ବହୁତ ପୁରୁଣା ସମୟର କଥା। ଗୋଟିଏ ଗାଁରେ ସତ୍ୟମ ନାମକ ଗରିବ କୃଷକ ରହୁଥିଲେ। ସତ୍ୟମ ପାଖରେ ଗୋଟିଏ ସୁନ୍ଦର ଗାଈ ଥିଲା। ସତ୍ୟମ ଆଉ ତାର ପତ୍ନୀ ଗାଈର ବହୁତ ସେବା କରୁଥିଲେ। ସତ୍ୟମର ପତ୍ନୀ ଗାଈର କ୍ଷୀର ବାହାର କରି ଦେଉଥାଏ। ସତ୍ୟମ ତାକୁ ବଜାରରେ ବିକ୍ରି କରି ପରିବାର ଚଳାଉଥାନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥାଏ। ଗୋଟିଏ ଦିନ ସକାଳେ ଯେତେବେଳେ ସତ୍ୟମର ପତ୍ନୀ ଗାଈର କ୍ଷୀର ବାହାର କରିବା ପାଇଁ ଗଲେ, ସେ ଦେଖିଲେ ଗାଈ ତଳେ ପଡ଼ି ଛଟପଟ ହେଉଥାଏ। ଗାଈର ମୁହଁରେ ଫେଣ ବାହାରୁଥାଏ। ଗାଈର ଏମିତି ଅବସ୍ଥା ଦେଖି ସତ୍ୟମର ସ୍ତ୍ରୀ ସତ୍ୟମ ପାଖରେ ଯାଇ କହିଲେ। ସତ୍ୟମ ପାଖ ସହରକୁ ଯାଇ ପଶୁର ଡାକ୍ତରକୁ ଡାକି ନେଇ ଆସିଲେ। ଡାକ୍ତର ଗାଈକୁ ଦେଖି କହିଲେ, ଗାଈକୁ ଗୋଟିଏ ବିଷାକ୍ତ ପୋକ କାମୁଡ଼ି ଦେଇଛି, ସେଥିପାଇଁ ଗାଈର ଏମିତି ଅବସ୍ଥା ହୋଇଛି। ଡାକ୍ତର କହିଲେ, ମୁଁ ଔଷଧ ତ ଦେଇଦେବି, କିନ୍ତୁ କୌଣସି ଗ୍ୟାରେଣ୍ଟି ଦେଇପାରିବି ନାହିଁ କି ଗାଈ ବଞ୍ଚିବ ୟା ମରିଯିବ। ସତ୍ୟମ ପାଖରେ ଆଉ କୌଣସି ରାସ୍ତା ବି ନଥିଲା। ସତ୍ୟମ ଡାକ୍ତରଙ୍କୁ ଗାଈର ଚିକିତ୍ସା କରିବା ପାଇଁ କହିଲେ। ଏମିତି ସବୁଦିନ ଡାକ୍ତର ଆସି ଗାଈର ଚିକିତ୍ସା କରିବା ପାଇଁ ଲାଗିଲେ। ଆଉ ସତ୍ୟମ ଗାଈର ଚିକିତ୍ସା କରୁ କରୁ ତା ପାଖରେ ସବୁ ଟଙ୍କା ବି ସରିଯାଇଥିଲା। ଏମିତି 15 ଦିନ ବିତି ଯାଇଥିଲା, କିନ୍ତୁ ଗାଈ ଭଲ ହେବା ବଦଳରେ ସେ ମରିଗଲା। ଏଥର ସତ୍ୟମ ଉପରେ ବିପଦର ପାହାଡ଼ ଭାଙ୍ଗି ପଡ଼ିଥିଲା। ଯାହା ବି ଟଙ୍କା ଥିଲା, ତାହା ଗାଈ ପିଛରେ ବି ଚିକିତ୍ସାରେ ଖର୍ଚ୍ଚ କରିଦେଇଥିଲେ। ଆଉ ପରିବାର ଚଳାଇବା ପାଇଁ ସାଧନ ବି ତା ପାଖରେ ନଥିଲା। ଏମିତି ପରିସ୍ଥିତିରେ ସତ୍ୟମ ବହୁତ ଚିନ୍ତା କରିବା ପାଇଁ ଲାଗିଲେ। ଗୋଟିଏ ଦିନ ସତ୍ୟମର ସ୍ତ୍ରୀ କହିଲେ, ଏମିତି କେମିତି ଘର ଚାଲିବ? ଖାଇବା ପାଇଁ ଘରେ ଗୋଟିଏ ଚାଉଳର ଦାନା ବି ନାହିଁ। ତମେ କୌଣସି ଜାଗାକୁ ଯାଇ କିଛି କାମ କର। ପତ୍ନୀର କଥା ଶୁଣି ସତ୍ୟମ କାମ ଖୋଜିବା ପାଇଁ ବାହାରିଗଲେ। ସତ୍ୟମ ପୁରା ଦିନ କାମ ଖୋଜିଲେ, କିନ୍ତୁ ତାକୁ କେହି କାମ ଦେଲେ ନାହିଁ। ଯେତେବେଳେ ସତ୍ୟମ ସନ୍ଧ୍ୟାରେ ଘରକୁ ଫେରିଲେ, ପତ୍ନୀ କହିଲେ, ମୁଁ ତ ଏହି ଆଶାରେ ବସିଥିଲି କି ତମେ କାମ କରି କିଛି ଟଙ୍କା ନେଇ ଆସିବ, କାହିଁକି ନା ଘରେ ଖାଇବା ପାଇଁ ଗୋଟିଏ ଚାଉଳର ଦାନା ବି ନାହିଁ। ସତ୍ୟମ କହିଲେ, ଆଜି ପଡ଼ୋଶୀ ପାଖରୁ ଅଟା ଚାଉଳ କିଛି ମାଗି ନେଇ କାମ ଚଳାଇ ଦିଅ। ଯେତେବେଳେ ମୁଁ କାମରେ ଲାଗିଯିବି, ତାକୁ ରିଟର୍ଣ୍ଣ କରିଦେବି। ପତ୍ନୀ ପଡ଼ୋଶୀ ପାଖକୁ ଯାଇ ଅଳ୍ପ ଡାଲି ଆଉ ଚାଉଳ ଆଣିଲେ ଆଉ ଦୁଇ ଜଣ ଖାଦ୍ୟ ବନେଇ ସ୍ୱାମୀ ସ୍ତ୍ରୀ ଖାଇ ରାତିରେ ଶୋଇଗଲେ। ତା ପରଦିନ ସତ୍ୟମ ଯେତେବେଳେ କାମ ଖୋଜିବା ପାଇଁ ଯିବାକୁ ଲାଗିଲେ, ସତ୍ୟମର ପତ୍ନୀ କହିଲେ, ଶୁଣ, ଆଜି ତ କାମ ନିଶ୍ଚିତ ଭାବରେ ଖୋଜି ନେବ, ନହେଲେ ଆଜି ରାତିରେ ଭୋକରେ ଶୋଇବା ପାଇଁ ପଡ଼ିବ। ସତ୍ୟମ କହିଲା, ଚେଷ୍ଟା ତ ମୁଁ କରୁଛି, କୌଣସି ଜାଗାରେ ଭଲ କାମ ମିଳୁନି। ପତ୍ନୀ କହିଲେ, ଯେତେବେଳେ ତୁମେ କାମ ମାଗିବା ପାଇଁ ଯିବ, ତାଙ୍କୁ ତୁମର ସମସ୍ୟା ଆଉ ଦୁଃଖ ବିଷୟରେ କହିବ। ଦୟାକରି ଯଦି ତୁମକୁ କାମ ଦେଇଦେବେ। ତାପରେ ସତ୍ୟମ କାମ ଖୋଜିବା ପାଇଁ ବାହାରିଗଲେ। ସେ କାମ ଖୋଜୁ ଖୋଜୁ ଗୋଟିଏ ଘର ତିଆରି ହେଉଥିବା ଜାଗାରେ ଯାଇ ପହଞ୍ଚିଲେ। ସତ୍ୟମ ଦେଖିଲେ ସେଠାରେ ବହୁତ ଲୋକ କାମ କରୁଛନ୍ତି। ସତ୍ୟମ କାମ ଆଶାରେ ଠେକାଦାର ପାଖକୁ ଯାଇ କାମ ମାଗିବା ପାଇଁ ଲାଗିଲେ, କିନ୍ତୁ ଠେକାଦାର ମନା କରିଦେଲେ ଏହା କହିକି, ଆମ ପାଖରେ ଲେବର ପୁରା ଅଛି, ଆଉ ଅନ୍ୟ ଲେବରର କୌଣସି ଆବଶ୍ୟକ ନାହିଁ। ସେତେବେଳେ ସତ୍ୟମକୁ ନିଜର ପତ୍ନୀର କଥା ମନେ ପଡ଼ିଗଲା। ଯେତେବେଳେ କେହି କାମ ନ ଦେବେ, ତାଙ୍କୁ ତୁମର ମଜବୁରି ଆଉ ଦୁଃଖ ସମସ୍ୟା କଥା ନିଶ୍ଚିତ କହିବ। ଆଉ ସତ୍ୟମ ନିଜର ପତ୍ନୀର କଥା ମନେ ପକାଇ ହାତ ଯୋଡ଼ି ଠେକାଦାରକୁ କହିଲେ, ସାହେବ, ମୋ ଘରେ ଚାଉଳର ଗୋଟିଏ ଦାନା ବି ନାହିଁ। ଏମିତି ସତ୍ୟମ ଦୁଃଖ କଥା କହିବା ପାଇଁ ଲାଗିଲେ। ଆଉ ସତ୍ୟମ କହିଲେ, ଯଦି ଆପଣ କାମ ନଦେବେ, ତାହେଲେ ଆମେ ଭୋକରେ ମରିଯିବୁ। ଯେତେବେଳେ ଠେକାଦାର ଦେଖିଲେ ଏ ବ୍ୟକ୍ତି ବହୁତ ଦୁଃଖ ଆଉ ସମସ୍ୟା ଭିତରେ ଅଛି, ତେଣୁ ଠେକାଦାର କହିଲେ, ଠିକ୍ ଅଛି, ତୁମକୁ ମୁଁ କାମରେ ରଖିନେବି। ଆଉ ସତ୍ୟମକୁ କାମ ବୁଝାଇ ସେଠାରୁ ଚାଲିଗଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସତ୍ୟମ ବହୁତ କଷ୍ଟରେ କାମ କରିଲେ। ସନ୍ଧ୍ୟାରେ ଯେତେବେଳେ ସତ୍ୟମ ଠେକାଦାର ପାଖରେ ଯାଇ ପହଞ୍ଚିଲେ, ଠେକାଦାର ତାକୁ 50 ଟଙ୍କା ଦେଲେ। ସତ୍ୟମ ଟଙ୍କା ନେଇ ଖୁସିରେ ନିଜ ଘରକୁ ଚାଲିଗଲେ। ଘରେ ପହଞ୍ଚିଲା ପରେ ସତ୍ୟମ ନିଜର ପତ୍ନୀକୁ 50 ଟଙ୍କା ଦେଇଦେଲେ। ପତ୍ନୀ ବି ବହୁତ ଖୁସି ହେଲେ। ଆଉ 50 ଟଙ୍କା ନେଇ ପତ୍ନୀ ଦୋକାନୀକୁ ଯାଇ ଅଟା, ଚାଉଳ, ଡାଲି ସବୁ ନେଇ ଆସିଲେ। ଏମିତି ସତ୍ୟମର ପରିବାର ଚାଲିବା ପାଇଁ ଲାଗିଲା। ଗୋଟିଏ ଦିନ ସତ୍ୟମ ଯେତେବେଳେ କାମ କରୁଥିଲେ, କଥା କଥାରେ ଅନ୍ୟ ମଜଦୁର ପାଖରୁ ଜାଣିଲେ କି ଠେକାଦାର ତାଙ୍କ ସହ ବହୁତ ଅନ୍ୟାୟ କରୁଛି। ଅନ୍ୟ ମଜୁରକୁ କାମ ବଦଳରେ 100 ଟଙ୍କା ଦେଉଥାଏ, କିନ୍ତୁ ସତ୍ୟମକୁ ସେହି କାମ ବଦଳରେ 50 ଟଙ୍କା ଦେଉଥାଏ। କିନ୍ତୁ କାମ ଅନ୍ୟ ମଜୁର ଠାରୁ ସତ୍ୟମ ଅଧିକ କରୁଥାଏ। ସତ୍ୟମ ସନ୍ଧ୍ୟାରେ କାମ ଶେଷ କରି ଠେକାଦାର ପାଖକୁ ଗଲେ। ଆଉ ଠେକାଦାର ସବୁଦିନ ଭଳି ସତ୍ୟମକୁ 50 ଟଙ୍କା ଦେଇଦେଲେ। ସତ୍ୟମ ଟଙ୍କା ନେଇ କହିଲେ, ସାହେବ, ମୋତେ ତ ଆପଣ 50 ଟଙ୍କା ଦେଲେ, କିନ୍ତୁ ଅନ୍ୟ ମଜଦୁରମାନଙ୍କୁ ଆପଣ 100 ଟଙ୍କା ଦେଉଛନ୍ତି। ମୋ ସହିତ ଏମିତି ଅନ୍ୟାୟ କ'ଣ ପାଇଁ? ଠେକାଦାର କହିଲେ, ଦେଖ ସତ୍ୟମ, ଯେତେବେଳେ ମୋ ପାଖକୁ ତମେ ଆସିଥିଲ କାମ ପାଇଁ, ସେତେବେଳେ ମୋ ପାଖରେ ମଜଦୁର ଦରକାର ନଥିଲା। କିନ୍ତୁ ତମେ ବହୁତ ଅନୁରୋଧ କରିବା ଦ୍ୱାରା ମୁଁ କାମରେ ରଖିଦେଇଥିଲି। ମୁଁ ଏହା ଭାବି ରଖିଥିଲି କାମରେ କି ତମ ପାଖରେ କିଛି କାମଧନ୍ଦା ନାହିଁ, ତମକୁ ରୋଜଗାର ମିଳିଯିବ ଆଉ ମୋତେ ବି ଲାଭ ହେବ, ଅଧା ଦାମରେ ମୋତେ ମଜଦୁର ମିଳିଯିବ। ଦେଖ ସତ୍ୟମ, ମୁଁ ତମକୁ 50 ଟଙ୍କା ଦେବି, ତମେ କାମ କରିବ ଯଦି କର, ନହେଲେ କାମ ଛାଡ଼ିଦିଅ। ଏହା କହି ଠେକାଦାର ସେଠାରୁ ଚାଲିଗଲେ। ସତ୍ୟମ ବି ନିଜ ଘରକୁ ଚାଲି ଆସିଲେ। ସତ୍ୟମ ଭାବିଲେ, ଏ ଠେକାଦାର ମୋ ସହିତ କେତେ ଖରାପ ବ୍ୟବହାର କରୁଛି, ଏହାକୁ ସବକ ଶିଖାଇବା ପାଇଁ ପଡ଼ିବ। ତା ପରଦିନ ଯେତେବେଳେ ସତ୍ୟମ କାମରେ ପହଞ୍ଚିଲେ, ସତ୍ୟମ ଅନ୍ୟ ମଜଦୁରକୁ କହିଲେ, ଭାଇମାନେ, ଠେକାଦାର ଆମ ସହିତ ଅନ୍ୟାୟ କରୁଛି। ତମମାନଙ୍କୁ ଏ କାମରେ 100 ଟଙ୍କା ଦେଉଥାନ୍ତି ଆଉ ମୋତେ 50 ଟଙ୍କା ଦିଅନ୍ତି। ସତ୍ୟମ କହିଲେ, ଯଦି ତମମାନେ ମୋର ସାଥ ଦେବ, ତାହେଲେ ମୁଁ ସେ ଠେକାଦାରକୁ ହଟେଇ ଆଉ ଜମିଦାର ପାଖରେ କଥା ହେଇ ମୁଁ ତମମାନଙ୍କର ଠେକାଦାର ହୋଇଯିବି। ଏମିତି ସତ୍ୟମ ନିଜର ଯୋଜନା ସେ ମଜଦୁରମାନଙ୍କୁ କହିଦେଲେ। ସତ୍ୟମର କଥା ଶୁଣି ସେହି ସମୟରେ ସମସ୍ତେ ତ ହଁ କହିଲେ। ଯେତେବେଳେ ସତ୍ୟମ ସେଠାରୁ ଚାଲିଗଲେ, ସମସ୍ତେ ତାର ମଜାକ ଉଡ଼ାଇଲେ ଆଉ କହିବା ପାଇଁ ଲାଗିଲେ, ବଡ଼ ଆସିଲା ଠେକାଦାର ହେବା ପାଇଁ, ମଜଦୁର ହୋଇ ଠେକାଦାରର ସ୍ୱପ୍ନ ଦେଖୁଛି। ଦର୍ଶକ ବନ୍ଧୁ, କେହି ବି ଚାହାନ୍ତି ନାହିଁ ତାଙ୍କର ସହିତ କାମ କରୁଥିବା ଲୋକ ଅଥବା ତାଙ୍କ ପଡ଼ୋଶୀରେ ରହୁଥିବା ଲୋକ, ତାଙ୍କର ଜଣାଶୁଣା ଲୋକ ତାହାଠୁ ବଡ଼ ହେଇଯିବ। ଲୋକଙ୍କର ଚିନ୍ତାଧାରା ଏମିତି ହୋଇଥାଏ କି କେହି ବି ଆଗକୁ ବଢ଼ିବାର ଯୋଜନା କାହାରିକୁ କହିଦେବ, ତାହେଲେ ତାଙ୍କୁ ଲୋକମାନେ ପଛକୁ ଟାଣିବାର କାମ କରିଥାନ୍ତି। କେବେ ବି ଚାହିଁବେ ନାହିଁ କି ସେ ଆମଠାରୁ ଆଗକୁ ବଢ଼ିଯାଉ। ଏମିତି ସତ୍ୟମ ସହିତ ବି ହେଲା। ଠେକାଦାରକୁ ଯେତେବେଳେ ଜଣାପଡ଼ିଲା କି ମୁଁ ତାକୁ କାମରେ ରଖିଲି ଆଉ ସେ ଜମିଦାର ସହ ମିଶି ମୋତେ ଠେକାଦାର ପଦରୁ ହଟାଇବାକୁ ଚାହୁଁଛି, ଠେକାଦାରକୁ ବହୁତ ରାଗ ଆସିଲା। ସନ୍ଧ୍ୟାରେ ଯେତେବେଳେ ସତ୍ୟମ ଟଙ୍କା ନେବା ପାଇଁ ଠେକାଦାର ପାଖକୁ ଗଲେ, ଠେକାଦାର ସତ୍ୟମକୁ 50 ଟଙ୍କା ଦେଇ କହିଲେ, କାଲିଠାରୁ କାମକୁ ଆସିବା ଦରକାର ନାହିଁ, ଆଜି ପାଖରୁ ତମକୁ କାମରୁ ବାହାର କରିଦିଆଯାଉଛି। ସେହି ପ୍ରକାରର ସତ୍ୟମ ପୁଣି ବେରୋଜଗାର ହୋଇଯାଇଥିଲେ। ସତ୍ୟମ ନିଜର ଯୋଜନା ଅନ୍ୟକୁ କହି ବହୁତ ବଡ଼ ଭୁଲ କରିଦେଇଥିଲେ। ସେଥିପାଇଁ ତାକୁ କାମ ଛାଡ଼ିବା ପାଇଁ ପଡ଼ିଲା। ସତ୍ୟମ ଯେତେବେଳେ ଘରକୁ ଯାଇ ପତ୍ନୀକୁ ସବୁ କଥା କହିଲେ, ପତ୍ନୀ ଝଗଡ଼ା କରିବା ପାଇଁ ଲାଗିଲେ। ପତ୍ନୀ କହିବା ପାଇଁ ଲାଗିଲେ, ତୁମକୁ କ'ଣ ଦରକାର ଥିଲା ଏମିତି କଥା କହିବାର? ଯେତେବେଳେ ଝଗଡ଼ା ବେଶୀ ହୋଇଗଲା, ସେତେବେଳେ ସତ୍ୟମ ଘର ଛାଡ଼ି ବାହାରକୁ ଚାଲିଗଲେ। ସତ୍ୟମ କିଛି ବୁଝିପାରୁନଥିଲେ, କରିବ ତ କରିବ କ'ଣ? ସତ୍ୟମ ନିଜର ମନର ଶାନ୍ତି ପାଇଁ ଗାଁ ବାହାରେ ସନ୍ନ୍ୟାସୀ ରହୁଥିବା ଜାଗାରେ ଯାଇ ପହଞ୍ଚିଲେ ଆଉ ସନ୍ନ୍ୟାସୀର ପାଦ ଧରି କାନ୍ଦିବା ପାଇଁ ଲାଗିଲେ। ସନ୍ନ୍ୟାସୀ ସତ୍ୟମକୁ କାନ୍ଦିବାର କାରଣ ପଚାରିଲେ। ସତ୍ୟମ ତାର ନିଜର ପୁରା କାହାଣୀ ସେ ସନ୍ନ୍ୟାସୀକୁ କହିଦେଲେ। ସତ୍ୟମର କଥା ଶୁଣି ସନ୍ନ୍ୟାସୀ ସତ୍ୟମକୁ ନିଜ ପାଖରେ ବସାଇଲେ ଆଉ କହିଲେ, ମଣିଷ ନିଜର ଦୁଃଖର କାରଣ ନିଜେ ହିଁ ହୋଇଥାଏ। ପ୍ରଥମ କଥା, ତମେ କାମ କରିବା ସମୟରେ ନିଜର ମଜବୁରି ଆଉ ଦୁଃଖ ସମସ୍ୟାକୁ ଠେକାଦାରକୁ କହିଲ ଆଉ ସେ ଠେକାଦାର ତୁମର ମଜବୁରିର ଫାଇଦା ଉଠାଇଲା। ଅନ୍ୟ ଭୁଲ ତମେ ଏହା କରିଲ କି ନିଜର ଯୋଜନା ନିଜ ସାଥୀଙ୍କୁ କହିଦେଲ, ସେଥିପାଇଁ ତୁମକୁ ଆଜି ଏ ଦୁଃଖ ଭୋଗିବା ପାଇଁ ପଡ଼ୁଛି। ସନ୍ନ୍ୟାସୀ କହିଲେ, ମୁଁ ଆଜି ତୁମକୁ ପାଞ୍ଚଟି ଜ୍ଞାନର କଥା କହିବି। ଏ କଥା ସବୁଦିନ ପାଇଁ ନିଜ ମନ ଭିତରେ ଗଣ୍ଠି ବାନ୍ଧି ରଖିବ। କେବେ ଭୁଲରେ ବି ଏ ପାଞ୍ଚଟି କଥା ନିଜ ଲୋକଙ୍କୁ ବି କହିବ ନାହିଁ। ଏ ପାଞ୍ଚଟି କଥା ଯଦି ତୁମେ ମନେ ରଖିବ, ତାହେଲେ ତୁମେ କେବେ ଦୁଃଖରେ ରହିବ ନାହିଁ। ଆଉ ସନ୍ନ୍ୟାସୀ କହିବା ପାଇଁ ଲାଗିଲେ, ପ୍ରଥମ କଥା ହେଉଛି, ତୁମର ମଜବୁରି, ଦୁଃଖ ଆଉ ସମସ୍ୟାକୁ କାହାରିକୁ କହିବ ନାହିଁ। ତୁମେ ମଜବୁରି ଦେଖାଇ କାହାରିର ଦୟାର ପାତ୍ର ହୋଇ ତାର ସାହାଯ୍ୟ କେବେ ବି ନେବ ନାହିଁ। ହୋଇପାରେ ଆଜି ତୁମକୁ କେହି ଦୟାକରି ସାହାଯ୍ୟ କରିଦେଇପାରନ୍ତି, ଯେତେବେଳେ ସୁଯୋଗ ମିଳିବ ତୁମର ଫାଇଦା ଜରୁର ଉଠାଇବେ। ତେଣୁ କେବେ ବି ନିଜର ମଜବୁରି ଦେଖାନ୍ତୁ ନାହିଁ। ତୁମ ପାଖରେ ଯାହା ବି ଅଛି, ସେଥିରେ ଖୁସିରେ ରହିବା ଶିଖ। ଦ୍ୱିତୀୟ କଥା ହେଉଛି, ଆଗରୁ ତୁମ ଦ୍ୱାରା ହୋଇଥିବା ଭୁଲ ଆଉ ଭବିଷ୍ୟତରେ ହେଇଥିବା ଯୋଜନା କାହାରିକୁ କହିବ ନାହିଁ। ଲୋକମାନେ ତୁମର ସାହାଯ୍ୟ କରିବା ବଦଳରେ ତୁମର ଭବିଷ୍ୟତରେ କରିଥିବା ଯୋଜନା ଉପରେ ବାଧାପ୍ରାପ୍ତ କରିବେ। ତୃତୀୟ କଥା ହେଉଛି, ତୁମର କମଜୋରି ଆଉ ତୁମର ତାକତ କାହାରିକୁ କହିବା କଥା ନୁହଁ। ଯଦି କୌଣସି ଲୋକଙ୍କୁ ତୁମର କମଜୋରି ଜଣାପଡ଼ିଯିବ, ଲୋକେ ତାର ଗଲତ ଫାଇଦା ଉଠାଇବେ। ଆଉ ଯଦି ତାକତର ଜଣାପଡ଼ିଯିବ, ତାହେଲେ ସେଇ ତାକତ ତୁମର କମଜୋରି ହେଇଯିବ। ଚତୁର୍ଥ କଥା ଏହା କି କାହାରିକୁ ତୁମର ମିତ୍ର ଆଉ ତୁମର ଶତ୍ରୁ ବିଷୟରେ କହିବ ନାହିଁ। ଯଦି ତୁମେ ତୁମର ମିତ୍ର ବିଷୟରେ କୌଣସି ବ୍ୟକ୍ତିଙ୍କୁ କହିବ, ତାହେଲେ ଭବିଷ୍ୟତରେ ସେହି ବ୍ୟକ୍ତିଙ୍କ ସହିତ କେବେ ଝଗଡ଼ା ହୋଇଗଲେ ଏମିତି ବ୍ୟକ୍ତି ତୁମର ସେଇ ମିତ୍ର ସହ ବନ୍ଧୁ କରି ତୁମକୁ ଧୋକା ଦେବ। ଆଉ ନିଜର ଶତ୍ରୁ ବିଷୟରେ ଯଦି କାହାରିକୁ କହିବ, ସେ ବ୍ୟକ୍ତି ତୁମକୁ କେବେ ଆଗକୁ ବଢ଼ିବା ପାଇଁ ଦେବ ନାହିଁ ଆଉ ତୁମର ଶତ୍ରୁ ସହ ମିଶି ତୁମକୁ ଅସୁବିଧାରେ ପକାଇ ପାରନ୍ତି। ସେଥିପାଇଁ ଭୁଲରେ ବି ନିଜର ଶତ୍ରୁ ଆଉ ମିତ୍ର ବିଷୟରେ କାହାରିକୁ କହିବା କଥା ନୁହଁ। ଆଉ ଶେଷ କଥା ସାଧୁ କହିଲେ, ଯଦି ତୁମେ କାହାରିକୁ କେବେ ସାହାଯ୍ୟ କରିଛ ଅଥବା କାହାରିକୁ ତୁମେ ଦାନ ଦେଇଛ, ଏ କଥା ବି କାହାରି ଆଗରେ କହିବ ନାହିଁ। ଯଦି ତୁମେ କାହାରିକୁ ଦାନ ବିଷୟରେ କହିବ, ତାହେଲେ ସେ ଦାନ କରିବା ବ୍ୟର୍ଥ ହୋଇଯିବ। ଯେତେବେଳେ ତୁମେ ନିଜର ଦାନ କରିବା ବିଷୟରେ ଅନ୍ୟଙ୍କୁ କହିଥାଅ ଅଥବା ଲୋକଙ୍କୁ ଏହା ଦେଖାଇଥାଅ କି ମୁଁ ଗୋଟିଏ ବହୁତ ବଡ଼ ଦାନୀ ଅଟେ, ଏମିତି ଚିନ୍ତାଧାରା ଯେତେବେଳେ ମନ ଭିତରେ ଆସେ, ଏ ଚିନ୍ତାଧାରା ସହିତ ଅହଙ୍କାର ବି ଆସିଥାଏ। ଆପଣମାନେ ତ ଜାଣିଛନ୍ତି, ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଅହଙ୍କାର ଲଙ୍କାର ରାବଣର ବି ରହିଲା ନାହିଁ। ତାଙ୍କ ପାଖରେ ତ ସୁନାର ଲଙ୍କା ଥିଲା ଆଉ ସବୁ ଶାସ୍ତ୍ରର ଜ୍ଞାନ ବି ଥିଲା, କିନ୍ତୁ ଗୋଟିଏ ଅହଙ୍କାର ଯୋଗୁଁ ତାର ସବୁକିଛି ନଷ୍ଟ ହୋଇଯାଇଥିଲା। ଏହା ଥିଲା ସନ୍ନ୍ୟାସୀର ପାଞ୍ଚଟି କଥା, ଯାହାକୁ ଆପଣମାନେ କେବେ ବି କାହାରିକୁ କହିବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ କାହାଣୀରୁ କିଛି ଶିଖିବା ପାଇଁ ମିଳିଥିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଏମିତି ଭଲ ପାଇବା ଜାରି ରଖନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆସିବି। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।